ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳର ଭୋଳଗଡ଼ିଆ, ବଡ଼ଫେଣି ଏବଂ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାସଗୋବିନ୍ଦପୁର ରଙ୍ଗାମାଟିଆ ସ୍ଥିତ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସା ଏବଂ ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ 17 ତାରିଖ ଦିନ ଭୋଳଗଡ଼ିଆ ଓ ବଡ଼ଫେଣିଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 25 ଜଣ ଦୃଷ୍ଟିଶକ୍ତି ହରାଇଥିବା ରୋଗୀଙ୍କୁ ଚିହ୍ନଟ କରାଯାଇ 18 ତାରିଖ ଦିନ ସେମାନଙ୍କର ଅସ୍ତ୍ରୋପଚାର ପାଇଁ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସା କେନ୍ଦ୍ରକୁ ନିଆଯାଇଛି ଏବଂ 18 ତାରିଖ ଦିନ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 64 ଜଣ ଶକ୍ତି ହରାଇଥିବା ରୋଗୀଙ୍କ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବା ପରେ 22 ଜଣ ରୋଗୀଙ୍କୁ 19 ତାରିଖ ଦିନ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସା କେନ୍ଦ୍ରକୁ ଅସ୍ତ୍ରୋପଚାର ପାଇଁ ନିଆଯିବ ବୋଲି ଉକ୍ତ ଅନୁଷ୍ଠାନର ଅର୍ଗାନାଇଜର ଲକ୍ଷ୍ମଣ ମୁର୍ମୁ ସୂଚନା ଦେଇଛନ୍ତି। ତେବେ ସମସ୍ତ ରୋଗୀମାନଙ୍କୁ ଶ୍ରୀ ମୁର୍ମୁ, ଏଏନ୍ଏମ୍ ସ୍ନେହଲତା ଗିରି ଏବଂ ଲକ୍ଷ୍ମୀପ୍ରିୟା ବିନ୍ଧାଣୀ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରିଥିଲେ। ତେଣୁ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସା କେନ୍ଦ୍ରର ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।
କାର୍ଯ୍ୟଶୈଳୀ ମାନେ ଆମେ ଯେଉଁ କ୍ୟାମ୍ପ କରୁଛୁ, ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ମୋତିଆବିନ୍ଦୁ ହେଇଛି, ଆମେ ଗରିବ ଲୋକମାନଙ୍କୁ ନେଇକି ତାଙ୍କର ଆଖିରେ ଯେଉଁ ମୋତିଆବିନ୍ଦୁ ହେଇଛି ତାଙ୍କର ସବୁ ଟେଷ୍ଟ କରିକି ବ୍ଲଡ଼ ପ୍ରେସର ଦେଖୁଛୁ, ୟୁରିନ୍ ଟେଷ୍ଟ କରୁଛୁ, ଆଖିର ପ୍ରେସର ଦେଖୁଛୁ, ତାପରେ ଯେଉଁ ଆଖିର ନେତ୍ରନାଳୀ ପରୀକ୍ଷା ହେଉଛି, ତାପରେ ଜାଇଲୋକିନ୍ ଟେଷ୍ଟ କରାହେଉଛି। ସେଥିରେ ସବୁ ଯଦି ସେମାନେ ଠିକ୍ ଅଛନ୍ତି ତ ଆମେ ସେମାନଙ୍କୁ ନେଇକି ମାଗଣାରେ ଅପରେସନ୍ କରୁଛୁ। ନେବା ଆଣିବା ଆମେ ନେଇଯାଉଛୁ, ପୁଣି ଗୋଟେ ଦିନ ଅପରେସନ୍ ହେଉଛି, ତା ପରଦିନ ଆଣିକି ଆମେ ଛାଡ଼ି ଦେଉଛୁ।
ଏଇ ପ୍ରୋଗ୍ରାମର ଲକ୍ଷ୍ୟ ସମ୍ବନ୍ଧରେ ଟିକେ।
ଲକ୍ଷ୍ୟ ସମ୍ବନ୍ଧରେ ମାନେ ଆମେ ସେମାନଙ୍କୁ ହେଉଛି ଦୃଷ୍ଟି ଶକ୍ତିଟାକୁ ଆମେ ଯୋଗାଇ ଦେଉଛୁ ଆଉ ଦେଖିପାରିବେ ଯେମିତି ସେମାନେ।
ଧନ୍ୟବାଦ, ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।